କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା ଉଚ୍ଚ ବିଦ୍ୟାଳୟରେ ଆଜି 1995 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଶିକ୍ଷକ ଓ ବର୍ତ୍ତମାନର ଶିକ୍ଷକଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। 1995 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତିରେ 27 ବର୍ଷର ପୁରୁଣା ବନ୍ଧୁ ମିଳନ ହୋଇଥିଲା।
देश मेरे देश, देश मेरे देश, देश मेरे देश, तेरा कितना प्यारा नाम है, कितना प्यारा नाम है, कितना प्यारा नाम है। हमें गर्व है तुझ पर, तेरे झंडे को सलाम है, झंडे को सलाम है।
ମୁଁ ସ୍ନିଗ୍ଧା ରାଣୀ ସାହୁ। ମୁଁ ଏଇ ଦଧିବାମନ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଥିଲି। ଦୀର୍ଘ 28 ବର୍ଷ ପରେ ଆଜି ବନ୍ଧୁ ମିଳନ ହେଇଛି। ସମସ୍ତଙ୍କ ସହିତ ମୁଁ ଦେଖା କରି ମୋତେ ବହୁତ ଖୁସି ଲାଗୁଛି। ବନ୍ଧୁମାନଙ୍କୁ ଏତେ ଦିନ ପରେ ଦେଖା ହେବା ପାଇଁ ଭାବିନଥିଲି ଯେ ଏତେ ଦିନ ପରେ ତାଙ୍କ ସହିତ ଦେଖା ସାକ୍ଷାତ ହେବ ବୋଲି। ମୁଁ ଏବେ ବମ୍ବେରେ ରହୁଛି, ତ ଆସି ବହୁତ ଦିନ ପରେ ସବୁ ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ହେଲା, ସେଇଥିପାଇଁ ମୁଁ ଆଜି ବହୁତ ଖୁସି।
ମୁଁ ଦୀପ୍ତି ଶୋଭା ବେହେରା, ଏ ବିଦ୍ୟାଳୟର ଛାତ୍ରୀ, 1995 ବ୍ୟାଚ୍ର। ହଁ, ମୁଁ ପ୍ରକୃତରେ କେନ୍ଦୁଝରରେ ରହେ। ସତ୍ୟନାରାୟଣ ବିଦ୍ୟାପୀଠ ଢେଙ୍କିକୋଟରେ ମୁଁ ଶିକ୍ଷୟିତ୍ରୀ ଭାବରେ କାମ କରୁଛି। ଆଜି ଦୀର୍ଘ 27-28 ବର୍ଷ ପରେ ଆମର ଯେଉଁ ବନ୍ଧୁ ମିଳନ ହେଉଛି, ସେଥିରେ ବହୁତ ଖୁସି। ଏତେ ଦିନ ପରେ ସମସ୍ତଙ୍କୁ ପାଇ, ସମସ୍ତଙ୍କୁ ଦେଖି ମନ ପୁରା ଖୁସି ହେଇଯାଉଛି, ବହୁତ ଖୁସି ଲାଗୁଛି।
Myself Prasanna Kumar Sahu, 1995 batch from DB High School, Turumunga, Keonjhar district.
ଆଜି ଯେଉଁ ବନ୍ଧୁ ମିଳନ କରିଛନ୍ତି, ତା ବିଷୟରେ କିଛି ସ୍ୱଳ୍ପରେ କୁହନ୍ତୁ।
ଆଜି ଆମର DB ହାଇସ୍କୁଲର ସାଧାରଣତଃ ବନ୍ଧୁ ମିଳନ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଇଛି। ଏଇଠି ଆମର ସାର୍ମାନେ ସବୁ ଆମକୁ ସହଯୋଗ କରିଛନ୍ତି। ଏଥିରେ ଆମେ ମଧ୍ୟ ବହୁତ ଖୁସି। ଆମ ଫ୍ରେଣ୍ଡମାନେ, ଫ୍ରେଣ୍ଡ ସର୍କଲ୍ ସବୁ ଏଠାରେ ଉପସ୍ଥିତ ଅଛନ୍ତି, ତେଣୁ ଆମେ ବହୁତ ଆନନ୍ଦିତ ଅଛୁ।
ଦଧିବାମନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 1995 ମସିହା ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ କରାଯାଇଛି। ଏଠାରେ ସମସ୍ତ ଛାତ୍ରଛାତ୍ରୀ ଏବଂ ପୁରାତନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବର୍ତ୍ତମାନର ଅଧ୍ୟୟନରତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀକୁ ଆମେ ଡାକି ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ମଧ୍ୟ କରିଅଛୁ। ଏହି ଉତ୍ସବଟି ଆମର ଦଧିବାମନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଆମେ କରୁଅଛୁ। ଏହି ଉତ୍ସବର ମହତ୍ତ୍ୱ ହେଲା ଯେ ସମସ୍ତେ ବନ୍ଧୁ, ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମଧ୍ୟରେ କିପରି ସମନ୍ୱୟ ଭାବ ରହିବ, ଆମର ପ୍ରେରଣା। ଏଥିପାଇଁ ଆମେ ସମସ୍ତେ ଚେଷ୍ଟାରେ ଅଛୁ ଏବଂ ସମସ୍ତ ଶିକ୍ଷକମାନଙ୍କୁ, ପୂର୍ବତନ ଶିକ୍ଷକମାନଙ୍କୁ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଆମେ ମଧ୍ୟ ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନିତ କରିଛୁ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।